ପାଣି ପାଇଁ ଚାଷୀ ହାହାକାର। ଚାଲନ୍ତୁ ପଚାରି ବୁଝିବା ଚାଷୀ ଭାଇମାନଙ୍କ ଠାରୁ।
ଅସୁରଢିପା।
ଜିଲ୍ଲା?
ନୟାଗଡ଼।
ବ୍ଲକ?
ଓଡ଼ଗାଁ।
ଆପଣ କ'ଣ ଅସୁବିଧା ହେଇଛି?
ଆଜ୍ଞା, ଅସୁବିଧା ଆଜ୍ଞା ଯେ ଦେଖନ୍ତୁ, ଆଜିକି ମାସେ ହେଇଗଲାଣି। ଗତ 16/9ରୁ ଆଜି ପର୍ଯ୍ୟନ୍ତ 10/16 ହେବା, ଆଜି 10/13 ହେଲା। ସେ ଆମେ ଯେତେ କହୁଛୁ ଆପଣ ପାଣି ଛାଡ଼ନ୍ତୁ, ସେମାନେ କହୁଛନ୍ତି ହଁ ପାଣି ଯାଉଛି। କିନ୍ତୁ ଆପଣ ଦେଖନ୍ତୁ ଏଭଳି ଅବସ୍ଥା, ଆଜି ପର୍ଯ୍ୟନ୍ତ ପାଣି ଟୋପାଏ ଆସିବାକୁ ନାହିଁ, ଗହୀର ମରୁଛି। ଆମେ ଯେତେ ତାଙ୍କୁ ଅନୁରୋଧ କରୁଛୁ ପାଣି ଛାଡ଼ନ୍ତୁ, ସେମାନେ କହୁଛନ୍ତି ହଁ ପାଣି ଯାଉଛି। ପାଣି ଆସୁନି, ଧାନ ମରୁଛି। ଯେତେ ସେମାନଙ୍କୁ ଅନୁରୋଧ, ଆମ ଗୁହାରି ଶୁଣୁନାହାନ୍ତି। ଏଣୁ ଆପଣ କରାଯାଉଛି ଆମକୁ ସାହାଯ୍ୟ କରିବା ପାଇଁ ଆମେ ଆପଣଙ୍କୁ ଅନୁରୋଧ କରୁଛୁ, ହେ ଜିଲ୍ଲାପାଳ ମହୋଦୟ, ଆପଣ ଆର ଶୀଘ୍ର ବ୍ୟବସ୍ଥା କରନ୍ତୁ କିପରି ଆମ ଜାଗାକୁ ପାଣି ଆସିବ। ଆଜକୁ ମାସେ ହେଇଗଲାଣି, ପାଣି ଆସୁନାହିଁ।
ଆପଣ କମ୍ପ୍ଲେନ୍ କ'ଣ କରିଥିଲେ?
ହଁ, କମ୍ପ୍ଲେନ୍ କରିଥିଲୁ ଯାଇକିରି ଆଜ୍ଞା, ଜଣେଇଥିଲୁ ଆମେ ଇଏ ଆମର ବଙ୍ଗଳାରେ ଯାଇକି ଜଣେଇଥିଲୁ। ଯେଇ କହୁଛନ୍ତି ହଁ ପାଣି ଯାଉଛି, କିନ୍ତୁ ଆପଣ ଦେଖନ୍ତୁ କେମିତି କେନାଲ ଶୁଖିଲା ପଡ଼ିଛି।
ବୈଦ୍ୟନାଥ ବସନ୍ତିଆ, ଆଉ ଆମର ହେଉଛି ଅସୁରଢିପା, ଜିଲ୍ଲା ନୟାଗଡ଼, ଓଡ଼ିଶା, ବ୍ଲକ ଓଡ଼ଗାଁ। କିନ୍ତୁ ଆମର ଏଇଆ ହେଉଛି ଅନୁରୋଧ ଯେ ବିଗତ ମାସେ ହେଲା ଆମ ଯାଇକି ଆମେ ଯେତେ ଅନୁରୋଧ କରିବା ସତ୍ତ୍ୱେ ସେମାନେ ପାଣି ଫାଣି ଛାଡ଼ୁନାହାନ୍ତି। ଆମର ସବୁ ବିଲ ଶୁଖିକି ପଡ଼ିଲାଣି। ଆଉ ତେଣୁ ଏହା ଆମର ଅନୁରୋଧ ଜିଲ୍ଲାପାଳଙ୍କୁ ଯେ ଧାନ ମରୁଛି ଆମର, କେମିତି ଏହାର ସୁବ୍ୟବସ୍ଥା କଲେ ଆମେ ଉପକୃତ ହେବୁ। ବୁଢ଼ା ବୁଢ଼ିଆଣୀ ପ୍ରୋଜେକ୍ଟରେ ଆମର ପାଣି ଆସୁଛି, କିନ୍ତୁ ଆମେ ବୁଢ଼ା ବୁଢ଼ିଆଣୀ ପ୍ରୋଜେକ୍ଟ ଦେଇକି ଆମେ ବିଶେଷ ଅନୁରୋଧ କରୁଛୁ। ହଁ, ଆମେ କମ୍ପ୍ଲେନ୍ କରିଥିଲୁ। ନାଇଁ।
ହଁ, ମୁଁ ଆଜ୍ଞା ଭାଗୀରଥି ସ୍ୱାଇଁ, ଗାଁ ମୋର ଅସୁରଢିପା, ତା ଜିଲ୍ଲା ନୟାଗଡ଼, ବ୍ଲକ ଓଡ଼ଗାଁ। ବାରମ୍ବାର ଏସ୍ଟିଓ ଯାଇକି, ଆମର ବୁଢ଼ାବୁଢ଼ିଆଣୀ ପ୍ରୋଜେକ୍ଟର ଏସ୍ଟିଓ ଯାଇକି ବାରମ୍ବାର, ମୁଁ ନିଜେ ବି ଯାଇକିରି ଯେତେ କମ୍ପ୍ଲେନ୍ କଲେ ମଧ୍ୟ ସିଏ ପାଣି ଛାଡ଼ୁନାହାନ୍ତି। ଆଉ ଆଜ୍ଞା, ତାଙ୍କର ମୋବାଇଲ କଲ୍, ମୋବାଇଲ ନମ୍ବର ବି ସେ କଲ୍ କରି ରଖୁଛନ୍ତି, ମୋବାଇଲ ବି ଉଠାଉନାହାନ୍ତି। ବାରମ୍ବାର କମ୍ପ୍ଲେନ୍ କଲେ ମଧ୍ୟ ଇଏ କରୁନାହାନ୍ତି। ମାସେ ହେଲା, ଏବେ ମାସେ ହେଲା ଆଜ୍ଞା, 4-5 ଥରରୁ ଅଧିକ ମୁଁ ନିଜେ ବି ଯାଇଛି, ଲୋକ ବି ଯାଇଛନ୍ତି, କିନ୍ତୁ ପାଣି ସେ ଜମା ପାଣି ଛାଡ଼ୁନାହାନ୍ତି। ଆମେ ସେଇଥିପାଇଁ ବାଧ୍ୟ ହେଇକିରି ଆମେ ନ୍ୟୁଜ୍ ପେପର ଆଜି କରିବା ପାଇଁ ଚାହୁଁଛୁ। ଜିଲ୍ଲାପାଳ ମହୋଦୟକୁ ଆମେ ରିକ୍ୱେଷ୍ଟ କରୁଛୁ ଯେ ଆମର ସମସ୍ୟା କେମିତି ସମାଧାନ ହେବ। ଧାନ ବଞ୍ଚିଲେ ଆମେ ହିଁ ବଞ୍ଚିବୁ। ଆମେ ଚାଷରେ ନିର୍ଭର କରି ବଞ୍ଚୁଛୁ।
ଦିନ ହେଲା ଆସୁନି?
ମାସେ ପାଖାପାଖି ଆସୁନି ପାଣି।
ଆପଣ କମ୍ପ୍ଲେନ୍ କେତେ ଦିନ ହେଲା ଦେଇଥିଲେ?
କମ୍ପ୍ଲେନ୍ ମୁଁ ଆଜ୍ଞା 15 ଦିନଠୁ ଅଧିକ ଦେଲେଣି।
ଆଚ୍ଛା।
ଏବେ ବି 4-5 ଦିନ ଏସ୍ଟିଓକୁ ଯାଇକି ମୁଁ ଭେଟିଥିଲି, ସିଏ ବି କହିଲେ ହଁ ଆର ସମାଧାନ ହେଇଯାଉଛି ପାଣି ବି। ସେ ମୁଁ ନିଜେ ବି ଯାଇଥିଲି, ନିଜେ ଅଫିସକି ଯାଇକିରି ଭେଟିଛି, କହିଛି, କିନ୍ତୁ ସେ ପାଣି ଛାଡ଼ିବାକୁ ନାରାଜ।
ମୋ ନାଁ ହେଉଛି ଋଷି ପ୍ରଧାନ, ଘର କରଡ଼ା ଶାସନ, ଆମର ଥାନା ଶରଣକୁଳ, ବ୍ଲକ ଓଡ଼ଗାଁ, ଜିଲ୍ଲା ନୟାଗଡ଼। ଆମର ଚାଷର ସୁରକ୍ଷା ଏବଂ ଚାଷୀର ସୁରକ୍ଷା ପାଇଁ ବୁଢ଼ା ବୁଢ଼ାଣୀ ପ୍ରୋଜେକ୍ଟ ତିଆରି କରାଯାଇଛି। କିନ୍ତୁ ଦୁଃଖର କଥା, ଅଧିକାଂଶ ସମୟରେ ଚାଷୀ ହନ୍ତସନ୍ତ ହେଉଛି ଏବଂ ତାଙ୍କର ଯେତେବେଳେ ପାଣି ଦରକାର, ଡିପାର୍ଟମେଣ୍ଟ ଶୁଣୁନାହିଁ। ବର୍ତ୍ତମାନ ଚାଷୀମାନେ ଯାଇ ଆମର ଯେଉଁ ଇରିଗେସନ୍ ଅଫିସ ଶରଣକୁଳ SDO ଆଉ ଜେଇକି ବାରମ୍ବାର କମ୍ପ୍ଲେନ୍ କଲେ ମଧ୍ୟ ସେ ଆଜି ପର୍ଯ୍ୟନ୍ତ କର୍ଣ୍ଣପାତ କରୁନାହାନ୍ତି। ଆଜି ଧାନ ମରୁଛି ଏବଂ ଧାନ ମରିଲେ ଚାଷୀ ବଞ୍ଚିବ ନାହିଁ। ତେଣୁ ଚାଷର ଉନ୍ନତି, ଚାଷୀର ଉନ୍ନତି ପାଇଁ ଯେଉଁ ପ୍ରୋଜେକ୍ଟ ତିଆରି ହେଲା କୋଟି କୋଟି ଟଙ୍କା ଖର୍ଚ୍ଚ ହେଇ, ତାହା ସୁଫଳ ମିଳୁନାହିଁ। ତେଣୁ ୟାର ବିହିତ କାର୍ଯ୍ୟାନୁଷ୍ଠାନ ପାଇଁ ଆପଣମାନଙ୍କ ମାଧ୍ୟମରେ ଆମେ ପ୍ରଶାସନକୁ ଜଣାଉଛୁ, ୟାର ତୁରନ୍ତ କାର୍ଯ୍ୟକାରୀ କରାଗଲେ ଚାଷୀମାନେ ଉପକୃତ ହେବେ।
ନୟାଗଡ଼ରୁ ସୁଧୀର କୁମାର ଦାସଙ୍କ ରିପୋର୍ଟ, ପବ୍ଲିକ ଆୱାଜ।